ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଏଠି ଆମର ଦିୱାଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇଥିଲା ସନ୍ଧ୍ୟା ପୂର୍ବରୁ। ତ ଆମେ ଏତେ ହିଁ ଏକ୍ସାଇଟେଡ଼ ଥିଲୁ, ସବୁ ରେଡ଼ି ହେଇକି ପଳେଇ ଆସିଥିଲୁ ତ ସେଲିବ୍ରେଟ୍ କରିବା ପାଇଁ। ଆଉ ବହୁତ ସାରା ବାଣ ଫୁଟେଇଲୁ। ଆଉ ତାପରେ ଆମର ହେଇଯାଇଥିଲା ପୂଜା ଷ୍ଟାର୍ଟ। ତ ପୂଜାରେ ଆମେ ଯେଉଁ ବଡ଼ ବଡ଼ୁଆ ଡକା ହୁଏ ଦିୱାଲିରେ, ତ ସମସ୍ତେ ମିଶିକି ବଡ଼ ବଡ଼ ଡାକିଲୁ ଆଉ ପୂଜାରେ ଟିକେ ବସିଲୁ। ଆଉ ତାପରେ ଭୋଗ ଖାଇସାରିଲା ପରେ ପୁଣି ଆମର ଷ୍ଟାର୍ଟ ହେଇଥିଲା ବାଣ ଫୁଟା।
A few moments later.
ତ ଏଠାରେ ଆମର ଗୋଟେ ଇନସିଡେଣ୍ଟଟା ହେଇଯାଇଥିଲା କି ମୋ କଥା କେହି ଶୁଣିଲେନି। ତ ସମସ୍ତେ କହିଲେ ତଳେ ହିଁ ଆକାଶ ଛତା ଉଡ଼େଇବା, ଯେଉଁଟାକି ଲିଟରାଲି ଜଳିଗଲା। ଆଉ ଗୋଟେ ଜଳେଇଲୁ ଆକାଶ ଛତା, ଯେଉଁଟାକି ଅଧା ବାଟରୁ ଗଳି ପଡ଼ିଲା, ଯେଉଁଟା କିଛି ଦୂରକୁ ବି ଗଲାନି। ତ ମୋ କଥା ନ ମାନିଲେ ଯେଉଁଟା ଅସୁବିଧା ହୁଏ, ତ ସେଟା ହେଲା। କାହିଁକିନା ମୁଁ ପ୍ରାୟତଃ ଟାଇମ୍ ମୁଁ ଠିକ୍ କଥା ହିଁ କହେ ଆମ ଘରେ। ତ ମୋ କଥାକୁ ଇଗ୍ନୋର କରି ଆଉ ସମସ୍ତେ ବହୁତ ସାରା ପସ୍ତେଇ ସାରିଲା ପରେ ତାପରେ ଯାଇକି ଛାତ ଉପରେ କହିଲେ କି, ଡିସାଇଡ଼୍ କଲେ, ହଁ, ଛାତ ଉପରେ ଆମେ ଆକାଶ ଛତା ଉଡ଼େଇବା। ତ ସେଥିଲାଗି ବହୁତ ହି ଟାଇମ୍ ପଳେଇ ଯାଇଥିଲା। ତା ଭିତରେ ଆମେ ବହୁତ ସାରା ବାଣ ମଧ୍ୟ ଫୁଟେଇ ଦେଇଥିଲୁ।
ଏବେ ଡବା ସେଇଠି।
ସେଇଥିରେ ବାଣ ପକେଇଦେବା।
ଆଉ ଟିକେ ଏମିତି କରିଦଉନ, ତଳ ପଟ ପବନ। ଏଇ ଭାଇ, ଗୋଟେ କ୍ୟାଣ୍ଡେଲ ଅଛି। ରଖୁ, ଯା ଟିକେ, ତୁ ତୋ ଭିଡ଼ିଓ ହଉଛି, ସାଡେ ଯା। ତ ଜଳିଗଲାଣି। ଆଉ ଏ ତଳକୁ ଯା, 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 ଉପରକୁ ଯା। ନଡ଼ିଆ କଥା ଲାଗିଲା।
ହଁ, ସେ ପଳେଇଲାଣି ମୋ ଦୂରକୁ। ମାଙ୍କଡ଼ ବଗି ଦେଖ।
ଭଲ ଜଳିଲେ ଯାଉଛି ନା। ଗେଲୁ ଗେଲୁ, ଯା ସେଠିକି ଯାଉନ, ହଉଛି ନା। ବାବା ପେଟ ବି ଖାଉଛି।
କୋଉଠି?
ମୁତି
ତୁ ପୁରା ଲେଇଦେ, ପୁରା ଲେଇଦେ।
ଛାଡ଼ି ଯା, ଏପଟକୁ ଯା, ଏପଟକୁ ଯା, ଛାଡ଼ି ଯା, ଛାଡ଼ି ଛାଡ଼ି ଛାଡ଼ି। ଡେଇଁକି ଛାଡ଼। ଏବେ ଯାଇଛି ପୁରା। କିଏ ଆଣିଥିଲୁ? ଏଇ ସେଠି ଜଣ କାର ଅଛି।
ତ ଫାଇନାଲି ଏଠି ଆମର ଦିୱାଲି ସେଲିବ୍ରେସନ୍ ସରିଥିଲା ଆଉ ବହୁତ ସାରା ବାଣ ଫୁଟାଇ ସାରିଲା ପରେ, ତ ବହୁତ ଥକି ସାରିଲା ପରେ ଆମର ଏଠି ସବୁ ସେଲିବ୍ରେସନ୍ ସରିଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ।